অনেক ভালো।
ଜାଣିଛନ୍ତି ମୁଁ ଆଉ ଇନ୍ଦ୍ରଚନ୍ଦ୍ରକୁ ମାନେନି। Hello friends, welcome back to this channel. ଆଜି ଆକ୍ଚୁଆଲି ହେଉଛି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ମୁଁ ୱିଶ୍ କରିବାକୁ ଚାହୁଁଛି ହାପି ଗଣେଶ ଚତୁର୍ଥୀ। ଆପଣମାନେ ଗଣେଶ ପୂଜାରେ ଆଜି ବହୁତ ବହୁତ ସାରା ଏନ୍ଜୟ କରନ୍ତୁ। ତ ବର୍ଷର ଫର୍ଷ୍ଟ ପୂଜା ଆମର ଆରମ୍ଭ ହେଇସାରିଛି। ଏବେ ତ ଲଗାତାର ପୂଜା ଚାଲିବ, ଦୁର୍ଗା ପୂଜା, କାଳୀ ପୂଜା, ଦିୱାଲି, ଖ୍ରୀଷ୍ଟମାସ, ଦେନ୍ ନ୍ୟୁ ଇୟର୍। ବର୍ଷ ବି ଏଣ୍ଡ ହେଇଯିବ ବହୁତ ଜଲ୍ଦି। ତ ଆପଣମାନେ ଏଇ ବର୍ଷରେ କ'ଣ କ'ଣ ସବୁ କରିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଆଉ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଯେ ଆଜି ମୋର ଛୁଟି ଅଛି, ମାନେ ଅଫ୍ ଡେ ଅଛି, ତ ସେଥିପାଇଁ ମୁଁ ଆଜି ବାହାରିଛି ଗଣେଶ ଟେମ୍ପଲ୍ ଭିଜିଟ୍ କରିବାକୁ ବାଙ୍ଗାଲୋରରେ। ସେଇଟା କେଉଁଠି କ'ଣ କରିବି ସେଇଟା ମୁଁ ବି ଜାଣିନି। ମୋର ଗୋଟେ ସାଙ୍ଗ ଅଛି, ସିଏ ବି ଯାଉଛି ମୋ ସାଙ୍ଗରେ, ମାନେ ମୋ ରୁମମେଟ୍ ଅଛି। ତ ଆପଣମାନେ ତାକୁ ମେ ବି ମୋର ଗୋଟେ ଦୁଇଟା ବ୍ଲଗ୍ ଦେଖିଥିବେ, ମୁଁ କେବେ ଇଣ୍ଟ୍ରୋଡ୍ୟୁସ୍ କରିନି। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତ ଏଇ ଉଦୁଉଦିଆ ଖରା, ଇଲୋ ବୋଲୋ, କେତେ ଜୋର ଖରା ହେଉଛି। ଉଦୁଉଦିଆ ଖରାରେ ମୁଁ ଚାଲିଲି। ଚାଲନ୍ତୁ ଯିବା ଆଗକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ପିଜିରେ ଯେଉଁ ଗଣେଶ ଅଛନ୍ତି ତାଙ୍କର ଟିକେ ଦର୍ଶନ କରିଦେଲି। ଏବେ ଦର୍ଶନ କରିଦେଇକି ବାହାରିବା। ଏଇ ହେଲମେଟ୍ ଦେଖିକି ତ ଆପଣମାନେ ବୁଝି ଯାଇଥିବେ ଯେ ଆଜି ମୋ ପାଖରେ ଗାଡ଼ି ଅଛି। ମାନେ ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟାକୁ ମାଗିକି ଆଣିଛି ସ୍କୁଟିଟା। ତ ମୁଁ ଏଇ ସ୍କୁଟିଟା ବହୁତ କଷ୍ଟରେ ତାକୁ ମାଗିଛି, ଆଉ ସେ କହିଲା କି ମୋ ସ୍କୁଟିକୁ ହର୍ଟ ହେବା କଥା ନୁହଁ, କାହିଁକିନା ଏଇଟା ହେଉଛି ତା ଜୀବନ। ଯେମିତି ସବୁ ଗାଡ଼ି ଯାକ, ମାନେ ମୋର ଯେତିକି ଗାଡ଼ି ମୋ ଜୀବନ ଯେମିତି, ସେମିତି ଏ ଗାଡ଼ିଟା ବି ତାର ଜୀବନ। ଆଉ ଗାଡ଼ି ମିଳିଗଲା ପରେ ତ ଆପଣମାନେ ଜାଣିଛନ୍ତି ମୁଁ ଆଉ ଇନ୍ଦ୍ରଚନ୍ଦ୍ରକୁ ମାନେନି। ଆଉ ଗୋଟେ ଏଇ ପଛରେ ଠିଆ ହେଇ ଗପୁଛି, ସିଏ ହେଉଛି ମୋ ସାଙ୍ଗ, ଆଉ ତା ନାଁ ହେଉଛି ବବିତା। ବବିତା ହୋ, ସେ ଯେଉଁ କ'ଣ କୁହନ୍ତି, କ'ଣ ସେଟା କ'ଣ ଥିଲା, ହଁ, ସୁଲତାନ ବାଲା ବବିତା। ନା ନା, ସେ ସେମିତି କିଛି ନୁହଁ। ଆମେ ଦୁଇ ଜଣ ବାହାରିଲୁ ଏଇ ସ୍କୁଟିରେ। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରନ୍ତୁ। ଆଗ ମୁଁ କିଣିଥିଲି ମୋ ଆଇଫୋନ୍ ପାଇଁ ଗୋଟେ କେବଲ୍, କାହିଁକି ନା ସେ କେବଲ୍ଟା, ମୋର ପୁରୁଣା କେବଲ୍ଟା ପୁରା ଖରାପ ହେଇଯାଇଛି, ଆଉ ଯଦି ଫୋନ୍ ଚାର୍ଜ ହିଁ ହେବନି ତାହେଲେ ଭିଡ଼ିଓ କେମିତି ବନେଇବି? ତାପରେ ପହଞ୍ଚିଥିଲୁ ଆମେ ସରଜାପୁର ସିଗ୍ନାଲ। ସେଠୁ ମୁଁ ନେଇଥିଲି ଲେଫ୍ଟ। ଗୁଗଲ ମ୍ୟାପ୍ ଥ୍ରୁରେ ଦେଖି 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 ଚାଲିଲି ମୁଁ ମନ୍ଦିର। ବାଙ୍ଗାଲୋରରେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ମୁଁ ଯେଉଁ ଭାବୁଥିଲି କି ମୁଁ ମୋ କାର୍କୁ ଆଣିକି ଏଠି ଚଲେଇବି, it's impossible. ସତ କଥା କହୁଛି, ଏଠିକାର ଲୋକଙ୍କ ପାଖରେ ବହୁତ ବହୁତ ପେସେନ୍ସ ଅଛି, ସେଥିପାଇଁ ସେମାନେ ଫୋର୍ ହ୍ୱିଲର ବାହାର କରିକିନା ଏଠି ବାହାରେ ଚଲାଉଛନ୍ତି। ଫାଇନାଲି ମୁଁ ଆସିକିନା ପହଞ୍ଚିଗଲି ଗଣପତି ବାବାଙ୍କ ମନ୍ଦିର ପାଖରେ। ଏତେ ଟ୍ରାଫିକ୍ ଆଉ ଜାମ୍ ପରେ ଏବେ ବି ଦେଖୁଛନ୍ତି ଏଠି ମନ୍ଦିର ସାମ୍ନାରେ କେତେ ଟ୍ରାଫିକ୍ ଅଛି। ତାପରେ ମୁଁ ମନ୍ଦିର ଭିତରକୁ ଗଲି ଗାଡ଼ି ପାର୍କ କରିଦେଇକି। ଗଣପତି ବାବାଙ୍କ ମନ୍ଦିରରେ ଡେକୋରେସନ ତ ଆପଣମାନେ ଦେଖିପାରୁଛନ୍ତି। ଆଗକୁ ଆଗକୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏ ଡେକୋରେସନର ରହସ୍ୟ କ'ଣ। ସେଇ ପର୍ଯ୍ୟନ୍ତ ଆପଣମାନେ କିଛିଟା ଭିଜୁଆଲ୍ସ ଏନ୍ଜୟ କରୁଥାନ୍ତୁ। ମନ୍ଦିର ଭିତରେ ମୁଁ ଏଇ କୁନି ପିଲାଟାକୁ ଦେଖିଲି, ଯିଏକି ବହୁତ ଖୁସିରେ ଖେଳୁଥିଲା। ଠିକ୍ ଯେତେବେଳେ ଫୋନ୍ଟା ଧରିକି ମୁଁ କ୍ୟାମେରା ଅନ୍ କରିଦେଲି, ସିଏ ପୁରା କନସିୟସ୍ ହେଇଗଲା ଆଉ ଡରିଗଲା। ତ ସେଥିପାଇଁ ମୁଁ ଫୋନ୍ଟାକୁ ରଖିଦେଇକି ତା ସହିତ ଟିକେ ଖେଳିକି ପୁଣି ଆଉଥରେ ସେଇଠୁ ମୁଁ ଆସିଯାଇଥିଲି। ସ୍ପେଶାଲିଟିଟା କହିନି ଏଇଠି କ'ଣ ହେଇଛି। ତ ଏଇଠି ଗଣେଶକୁ ଆକ୍ଚୁଆଲି ପୁରା ସଜା ହେଇଛି, କ'ଣ କହିଲେ, ନୋଟ୍ ଆଉ କଏନ୍ସରେ। ମାନେ ଏଇଠି ଲୋକାଲ ଲୋକଙ୍କଠୁ ଡୋନେସନରେ ନେଇକି କଏନ୍ ଆଉ ନୋଟ୍ସକୁ ପୁରା ଇଣ୍ଟେରିୟର ସଜେଇଛନ୍ତି। ତ ଏଇଟା ହେଉଛି ସବୁଠୁ ବଡ଼ ଆଟ୍ରାକ୍ସନ୍ ପଏଣ୍ଟ ଏଇଠି, ଯେଉଁଟାକି ମୋତେ ବହୁତ ବହୁତ ହି ବଢ଼ିଆ ଲାଗିଲା। ଆଉ ଯଦି ଆପଣମାନେ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରୁଛନ୍ତି ଏଇ ଟେମ୍ପଲଟାକୁ, ତ ଦେଖିବେ ସେଇଠି ବି ଆହୁରି ବହୁତ ସାରା ଭିଡ଼ିଓସ୍ ଥିବ। ତ ଏବେ ମୁଁ ଦର୍ଶନ ସରିଗଲାଣି ମୋର, ତ ମୁଁ ଫିଲହାଲ ଆଗ ବାହାରିକି କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟା ଆଗକୁ ଆଗକୁ, ଠିକ୍ ଅଛି? ଏଠି ଆକ୍ଚୁଆଲି ପ୍ରତିବର୍ଷ ଗଣେଷ ପୂଜା ବେଳକୁ କିଛି ଅଲଗା ଅଲଗା ସବୁ ଡେକୋରେସନ୍ ହୁଏ ବୋଲି ମୁଁ ଶୁଣିଛି। ଆଉ ପ୍ଲସ୍ ଏଠି ଯେଉଁ ପୋଷ୍ଟର୍ସ ବି ଲାଗିଥିଲା, ସେଇଟା ମୁଁ ସବୁ ଭିଡ଼ିଓ ରେକର୍ଡ କରିକିନା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ କି କେତେ ପ୍ରକାର ଡେକୋରେସନ୍ସ ଆକ୍ଚୁଆଲି ଏ ମନ୍ଦିରରେ ହେଇଛି ଆଉ କେତେ ପ୍ରକାର ଆଗକୁ ହବ ବି। କେମିତି ତରତର ତରତର ହେଇକି ଦୌଡୁଛି ମୁଁ ବୁଝିପାରୁନି। किधर जाना है? कौन सा लोकेशन जाके क्या करेगी?
जाके तू आ जाना।
तू तो बैंक जा रही थी।
वही तो बोल रही, बैंक चल, फिर तू बोल रही एमजी रोड नहीं चलूंगी बोल रही।
पागल है क्या? अभी खाना खाना है, फिर एमजी रोड जाना है, चल।
नहीं, एमजी रोड में जाके खाने खाएंगे मोमोज सब।
अच्छा, ठीक है। ତ ଆମେ ଏବେ ବାହାରିଲୁ ଏମଜି ରୋଡ, ଚାଲନ୍ତୁ ଯିବା। ବାପରେ ବାପ, ପାଖାପାଖି ଦେଢ଼ ଘଣ୍ଟା ଗାଡ଼ି ଚଲେଇଲା ପରେ ମୁଁ ଯାଇକି ଏମଜି ରୋଡ଼ରେ ପହଞ୍ଚିଥିଲୁ। ସେଟା ବି ପାର୍କିଂ ମିଳୁନଥିଲା ସେଇଠି, ଆଉ ସେଇଠି ଘଣ୍ଟେ ପାର୍କିଂ ପାଇଁ 20 ଟଙ୍କା। ଏତେ ସମୟ ବୁଲିଲା ପରେ so finally we are at MG Road, MG Market. So finally ଆମେ ଆସିକି ଏଠି ପହଞ୍ଚିଗଲୁ।
ବହୁତ ସାରା ଜିନିଷ ଦେଖାଯାଉଛି। ଏବେ ମନ ହେଉଛି ସବୁ ଜିନିଷ ଘରକୁ ନେଇ ପଳେଇବି। ମୁଁ ଆଗ ବୁଲେ।
ବହୁତ ବୁକ୍ସ ସେଇଠି ବିକ୍ରି ହେଉଥିଲା, ବଟ୍ ଏବେ ମୋର କିଣିବାର କିଛି ବି ମୁଡ୍ ନଥିଲା, ତ ସେଥିପାଇଁ ମୁଁ କିଛି କିଣିନଥିଲି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆଗ ଯାଇଥିଲୁ, ଟିକେ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ର କାହାଣୀ ଆଉ ଆପଣମାନଙ୍କୁ କ'ଣ କହିବି, ଛାଡ଼ନ୍ତୁ। ମୋ ଜୀବନ ଯାକ ମୋତେ ଲାଗିଲାଣି ମୁଁ ଏମିତି ଗୁପଚୁପ୍ ପାଇଁ ତରସି ତରସି କୋଉଦିନ ମରି ହିଁ ଯିବି। ମୁଁ ଏତେ ସବୁ କଥା ଏଥିପାଇଁ କହୁଛି ଗୁପଚୁପ୍ ବିଷୟରେ, କାହିଁକି ନା ବିଶ୍ୱାସ କରନ୍ତୁ, ଏଇଠି ଏକ ତ ଗୁପଚୁପ୍ର କ୍ୱାଣ୍ଟିଟି କମ୍, ସେକେଣ୍ଡ ଗୁପଚୁପ୍ର ଟେଷ୍ଟ ନାହିଁ। ତାପରେ ଖଟା ପାଣିରେ କ'ଣ ମିଶାଉଛନ୍ତି କିଆଣି, ଏତେ ଲୁଣ, ଏତେ ଲୁଣ କ'ଣ ପାଇଁ ମିଶାଉଛନ୍ତି ଯେ ଖାଲି ଲୁଣିଆ ଲୁଣିଆ ଲାଗୁଛି। ଛାଡ଼ନ୍ତୁ। ତାପରେ ରେଟ୍ ଶୁଣିବେ ଯଦି ଆପଣଙ୍କର ମୁଣ୍ଡଟା କ'ଣ କଲେ ପୁରା ବିନ୍ଧିବ। କାହିଁ ଆମ ଓଡ଼ିଶାରେ 10 ଟଙ୍କାରେ 7ଟା ଗୁପଚୁପ୍ ମିଳୁଥିଲା, କହିଲେ 10ଟା ବି ଦେଇ ଦଉଥିଲେ। ଆଉ ଏଠି ହେ ଭଗବାନ, 40 ଟଙ୍କା କ'ଣ, ଏଇଠି 500 ଟଙ୍କା ଦେଇଦେଲେ ବି ଗଣି ହେଇଯିବ କେତେଟା ଗୁପଚୁପ୍ ଦଉଛନ୍ତି। ଭିଡ଼ିଓଟା ସ୍କିପ୍ କରିବା କଥା ଭାବୁଛନ୍ତି କି? ବିଲକୁଲ ବିଲକୁଲ ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ବହୁତ ଜିନିଷ ମିସ୍ କରିଦେବେ। ଦେଖନ୍ତୁ କେତେ ଟଙ୍କାର ଗୁପଚୁପ୍ ଖାଇଲୁ ଆଉ କେତେଟା ଗୁପଚୁପ୍ ଖାଇଲୁ, ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ଜାଣିପାରିବେ।
ତ ଗୁପଚୁପ ଏଇଠି ଗୋଟେ ପ୍ଲେଟ୍ ହେଉଛି 40 ଟଙ୍କା ଆଉ ଦବା 6ଟା, 6 ପିସ୍ ଗୁପଚୁପ। ଆଉ ଏଇ ଶୁଖାରୁ ଗୋଟିଏ ଦବ, ବେଶୀ ଦବନି। ମାଗିଲେ ମାଗି ମାଗି ଥକିଗଲେ ବି ବେଶୀ ଦବନି।
ତ ଏଇ ମହାନ ଭାଇ ଜଣଙ୍କ ପାଖରୁ ଆମେ ଗୁପଚୁପ୍ ଖାଇକିନା ବାହାରିଥିଲୁ, ଆଗକୁ ଆଗକୁ ବଢ଼ିଥିଲୁ, ଦେଖିଲୁ ବହୁତ ସୁନ୍ଦର ସୁନ୍ଦର କ୍ୟାଫେଜ୍ ଅଛି ଏଠି। ଆଉ ପହଞ୍ଚିଥିଲି ଗୋଟେ ବହୁତ ବଡ଼ ବୁକ୍ ଷ୍ଟୋରରେ ଏଠି, ଯୋଉଟାକି ମୋତେ ବହୁତ ହି ଭଲ ଲାଗିଲା ଦେଖିକିନା। ଏତେ ଏତେ ସାରା ବୁକ୍ ଥିଲା ଏଠି, ବାପରେ ବାପ।
ଆକ୍ଚୁଆଲି ଷ୍ଟୋରର ନାଁ ହେଉଛି ବୁକ୍, ଆଉ ମୁଁ ଭିତରକୁ ଯାଇପାରୁନି ଏଥିପାଇଁ କି ମୋ ପାଖରେ ବେଶୀ ଟାଇମ୍ ନାହିଁ। ତ ମୁଁ ନେକ୍ସଟ କେବେ ଆସିଲେ ଭିଜିଟ୍ କରିବି ଭିତରକୁ। ଆପଣମାନେ ଯଦି ଭାବୁଛନ୍ତି କି ଆପଣମାନଙ୍କୁ ବହି ଦରକାର କିଛି ପଢ଼ିବା ପାଇଁ, ତ ଏଇଠିକି ଆସିକି ଭିଜିଟ୍ କରିପାରିବେ।
ଏଇଠି ହରଙ୍ଗ ବେରଙ୍ଗ ପ୍ରକାର ପ୍ରକାର ଚଷମା ମିଳୁଥିଲା। ସେଇଥିରୁ ଗୋଟେ ଚଷମା ଉଠେଇକି ଟ୍ରାଏ କରିକି ମୁଁ ଦେଖୁଥିଲି। ବିଶ୍ୱାସ କରନ୍ତୁ, ଗୋଟେ ଡାଇନ୍ ଭଳିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
कैसा लग रहा है, देख तो तुम्हें एक बार।
ହଁ, ପ୍ଲିଜ୍ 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 ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ଯେତେବେଳେ ମୁଁ ଏଇଟାକୁ ପିନ୍ଧି ସାରିଲି, ସ୍ପେଶାଲି ମୁଁ କେମିତି ଦେଖାଯାଉଛି, ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଆମେ ଯାଇଥିଲୁ ଗୋଟେ ଦୋକାନକୁ, ଯୋଉଠି ଇୟରିଙ୍ଗସ୍ ଆଉ ପର୍ସର ଗନ୍ତା ଘର ଥିଲା। ସେଇଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନର ଥିଲା, କିନ୍ତୁ ରେଟ୍ଟା ଏତେ ଥିଲା ଯେ ମୁଁ ଭାବିଲି ଯେଉଁମାନେ ଆକ୍ଚୁଆଲି ସରୋଜିନୀ ଭିଜିଟ୍ ନ କରିଥିବେ, ସେଇମାନେ ହିଁ ଏଇଠୁ କିଣିବେ। ମୁଁ ତ ରେକମେଣ୍ଡ କରିବି କି ବିଲକୁଲ ଏଇଠୁ କିଛି ବି କିଣନ୍ତୁନି, କାହିଁକିନା ଏଇଠି ମିଛଟାରେ ଏତେ ରେଟ୍ର ଟ୍ୟାଗ୍ ଲଗେଇକିନା ଖାଲି ବିକୁଛନ୍ତି ଜିନିଷ ଗୁଡ଼ାକ। ତାପରେ ମୁଁ ଏଇ ଚଷମାଟା ଆଣିଥିଲି। ଏଇ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ ପ୍ଲିଜ୍ ଜଣେଇବେ। MG ରୋଡ଼ରେ ମୁଁ ଏମିତି ରାସ୍ତାଘାଟ ବୁଲି ବୁଲିକିନା ଦେଖୁଥିଲି କୋଉଠି କ'ଣ ଅଛି। ତ ମୋ ସହିତ କିଏ ଦେଖାଲା, ସେଇଟା ତା ଭିଡ଼ିଓଟା ଆଗକୁ ଆଗକୁ ଦେଖିଲେ ସିନା ଜାଣିବେ, ସ୍କିପ୍ କରିଦେଲେ କେମିତି ଜାଣିବେ?
ଆକ୍ଚୁଆଲି ଆମ ସହିତ ଏଇ ଦୁଇ ଜଣ ଭାଇମାନେ ଦେଖା ହେଇଗଲେ, ଯେଉଁମାନେ ନିଜେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଇନଷ୍ଟାଗ୍ରାମରେ। So you both are creating contents like what?
We do Instagram reels, fun challenges.
You come here, no? Yeah.
We do challenges, guys.
Okay.
That's all.
Oh, video challenges.
Yeah.
So you say your ID so that my followers also can follow you and they can see my video also.
So, sure. Thank you. Okay, it's called Vinay underscore Shakrani.
Okay.
And
Mine is Sam Surana.
Okay. I will mention it. Mention your IDs in my blog.
thank you.
Okay. Finally ଆମେ ଆସିଛୁ ଟିକେ ଖାଇବା ପାଇଁ। ବହୁତ ଜୋର ଭୋକ ଲାଗୁଥିଲା, ତ ଜାଣିନୁ କ'ଣ ଖାଇବୁ, କିନ୍ତୁ ଚାରିତଲା ଚଢ଼ି ସାରିଲାଣି ମୁଁ ଏଇଠି, ବ୍ୟାଣ୍ଡ ବାଜିଗଲାଣି। ଯିବି ଭିତରୁ ଯିବା ଦେଖିବା।
ଅର୍ଡ଼ର କରିଥିଲି ମୁଁ ଭେଜ୍ ମୋମୋ ଆଉ ଭେଜ୍ ଥୁପକା, ଥୁପକା ନା ଥୁପକା କ'ଣ କୁହନ୍ତି କେଜାଣି ତାକୁ। ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ଖାଇ ପିଇ ଦେଇକି ରିଟର୍ନ ଆମେ ପିଜିକୁ ଆସିଯାଇଥିଲୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଏବେ ସାଙ୍ଗେ ସାଙ୍ଗେ ସ୍କିପ୍ କରିଦିଅନ୍ତୁନି, ଆଉ ଟିକେ ବାକି ଅଛି ଭିଡ଼ିଓଟା।
কেমন আছে? ভালো ভালো, অনেক ভালো হবে। হ্যাঁ, उसको भी खा एक बार।
This is nice.
Nice, only nice कि परफेक्ट?
Nice. Perfect.
ए इसका।
भाई, मैं अपने जिंदगी में इतना अच्छा वेज मोमो नहीं खाई थी कहीं।